ଜୟ ଜଗନ୍ନାଥ। ଆମେ ଧୀରେ ଧୀରେ ମୃତ୍ୟୁ ଗତି ଆଡ଼କୁ ଆମେ ଆଗେଇବା। ତେଣୁ ବର୍ତ୍ତମାନ ଆମେ ସଚ୍ଚିତ ଆନନ୍ଦ ବିଷୟରେ ଜାଣିସାରିଲେ, ମୁଁ କିଏ ସେ ବିଷୟରେ ଜାଣିସାରିଲେ, ତତ୍ତ୍ୱ ଆତ୍ମତତ୍ତ୍ୱ ବିଷୟରେ ଜାଣିସାରିଲେ, ବର୍ତ୍ତମାନ ହେଉଛି ସୋହଂ। ସୋହଂ ତତ୍ତ୍ୱଟା ପୁଣି କ'ଣ? ସୋହଂ ମୁଁ, ସିଏ ଯିଏ ସେ ମୁଁ ସିଏ, ତେଣୁ ସେଇ ଈଶ୍ୱର ହିଁ ମୁଁ, ସେ ମୁଁ। ଏଇ ଯେଉଁ ମୁଁ ଏପରି ଏକ ଏକାଧିକ ଅବସ୍ଥା ଅଛି, ସେ ଅବସ୍ଥା ସମ୍ବନ୍ଧରେ ଆଲୋଚନା ନିହାତି ଆବଶ୍ୟକ। ମୁଁର ଅବସ୍ଥା ତିନିଟା। ଏକ ଜୀବ ମୁଁ, ଈଶ୍ୱର ମୁଁ, ପରମ ବି ମୁଁ। ଏଇ ଯେ ପରମ ମୁଁ, ଏହା ହେଲା ମୁଁର ପରମ ଭାବ ବା ଶ୍ରେଷ୍ଠତମ ଭାବ। ଏଇ ପରମ ମୁଁ ବାକ୍ୟ ମନର ଏଇ ଯେଉଁ ପରମ ମୁଁ ବୋଲି ଆମେ ଯେଉଁଟା କହୁଛେ, ସେଇ ଯେଉଁ ବାକ୍ୟ ମୁଁ ବାକ୍ୟ ମନର ଅଗୋଚର ହେତୁ ଜୀବ ପକ୍ଷରେ ପ୍ରତ୍ୟକ୍ଷ ନୁହେଁ। ଏହା ନିୟତ ଅପ୍ରତ୍ୟକ୍ଷ, ଏହା ପ୍ରତ୍ୟକ୍ଷ ଅପ୍ରତ୍ୟକ୍ଷ ହୋଇଥିବାରୁ ସଃ ଶବ୍ଦ ପ୍ରୟୋଗ ହୁଏ। ତତ୍ ଓ ସହ ବ୍ୟାକରଣ ଅନୁଶାସନ ଅନୁସାରେ ପ୍ରତ୍ୟକ୍ଷ ବିଷୟ ସ୍ଥଳେ ବ୍ୟବହାର ହୁଏ। ସହ ବିସର୍ଗ, ଦନ୍ତେଶରେ ବିସର୍ଗ ଦେଇକରି ଆମେ କହୁ ସହ ଶବ୍ଦ ପରମାତ୍ମାକୁ ବୁଝାଏ। ମୁଁ ଓ ଆତ୍ମା ଏକ କଥା, ଜୀବାତ୍ମା ଓ ପରମାତ୍ମା ଅଭିନ୍ନ। ଆତ୍ମାର ଯେ କଳ୍ପିତ ଅଂଶରେ ଜୀବଭାବ ବିକଶିତ ହୁଏ ତାହାର ନାମ ଜୀବାତ୍ମା, ଏବଂ ଯେ ଅଂଶରେ କୌଣସି ଭାବର ବିକାଶ ନାହିଁ ତାହା ହିଁ ପରମାତ୍ମା। ଏଇଠି ମନେ ରଖିବାକୁ ପଡ଼ିବ ଜୀବାତ୍ମା କ'ଣ ଆଉ ପରମାତ୍ମା କ'ଣ। ଆତ୍ମାର ଯେ କଳ୍ପିତ ଅଂଶରେ ଜୀବଭାବ ବିକଶିତ ହୁଏ ତାହାର ନାମ ଜୀବାତ୍ମା, ଏବଂ ଯେଉଁ ଅଂଶରେ କୌଣସି ଭାବର ବିକାଶ ନାହିଁ ତାହା ହିଁ ପରମାତ୍ମା। ପରମାତ୍ମା ପରମାତ୍ମା ସେ ହେଉଛି ଜୀବାତ୍ମା ସହିତ ସମାନ ନୁହନ୍ତି, କିନ୍ତୁ ଆମେ ସେଇ ତାଙ୍କର ଅଂଶ। ତାକୁ ଭାଷା ସାହାଯ୍ୟରେ ବ୍ୟକ୍ତ କରିବା ହେତୁ ଭାବ, ଅବସ୍ଥା, ସ୍ୱରୂପ ପ୍ରଭୃତି ଭାଷା ବ୍ୟବହାର କରାଯାଇଥାଏ। କିନ୍ତୁ ଏ ସମସ୍ତ ଶବ୍ଦ ସେଠାରେ ପ୍ରଯୁଜ୍ୟ ହୁଏ ନାହିଁ, କାରଣ ଏଗୁଡ଼ିକ ପରିଚ୍ଛନ୍ନ ପଦାର୍ଥ ପ୍ରତି ପ୍ରଯୁଜ୍ୟ। କିନ୍ତୁ ସେଠି ରୂପ ନାହିଁ, ରସ ନାହିଁ, ଭାବ ନାହିଁ, ଅଭାବ ମଧ୍ୟ ନାହିଁ। ଆମେ ପ୍ରତିନିୟତ ଯେଉଁ ଚୈତନ୍ୟ ସତ୍ତା ଦ୍ୱାରା ପରିଚାଳିତ ହେଉଛେ, ଯଦି ଥରେ ଦେହ ମନ ଇନ୍ଦ୍ରିୟାଦି ଅତୀତ ହେଇଗଲା, ଇନ୍ଦ୍ରିୟାତୀତ ଅବସ୍ଥା ଆସିଗଲା କି ସେଇ ଅବସ୍ଥାକୁ ଯାଇକରି କେବଳ ଏହି ଚୈତନ୍ୟ ସତ୍ତାଟି ମାତ୍ର ଅନୁଭବ କରିପାରିବା, ତାହେଲେ ଏହି ପରମ ଭାବର କିଞ୍ଚିତ ଆଭାସ ପାଇପାରିବା। ସେ ଅବସ୍ଥା ମୁଁ, ତୁମେ ଓ ଅନୁଭବ ନାହିଁ କି ଜ୍ଞାତ, ଜ୍ଞାନ, ଜ୍ଞେୟ ଏ ଅନୁଭବ ବି ନାହିଁ। ଏହି ଅବସ୍ଥାର ନାମ ପରମାତ୍ମା ବା ମୁଁର ପରମ ଭାବ। ଯେତେବେଳେ ଆମେ ଈଶ୍ୱରକୁ ଅନୁଭବ କରିଦେଉଛୁ, ସେତେବେଳେ ପରମ ଭାବ ଆମର ଆସିଯାଉଛି। ପରମ ଆତ୍ମା ପରମାତ୍ମା। ଆମେ ଏଇ ଶରୀର ଥିଲେ ମଧ୍ୟ ଭିତରେ ଯେଉଁ ଆତ୍ମା ଅଛି, ଯେତେବେଳେ ସେ ନିବିଷ୍ଟ ଚିତ୍ତରେ ଧ୍ୟାନମଗ୍ନ ହେଇଯାଏ, ସେ ଧ୍ୟାନମଗ୍ନ ସମୟରେ ଏକୀଭୂତ ହେଇଯାଏ। ତେଣୁକରି ସେତିକିବେଳେ ଯାଇକରି ଆମର ପରମାତ୍ମା ମୁଁ ଭାବ ବା ପରମ ଭାବ ମୁଁ ଭାବ, ସେଇ ମୁଁ କଞ୍ଚା ମୁଁଟା ପାଚିଲା ମୁଁରେ ପରିଣତ ହେଇଯାଏ। ସେଇଠି ଦାସାନୁଦାସ ଭାବ ଆସିଯାଏ, ସେଠି ସମ୍ପୂର୍ଣ୍ଣ ସମର୍ପଣ ଭାବ ଆସିଯାଇଥାଏ। ତେଣୁ ସେଠି ଆଉ କଞ୍ଚା ମୁଁ ନଥାଏ, ସେଟା ପାଚିଲା ମୁଁରେ ପରିଣତ ହେଇଯାଇଥାଏ। ସେଇ ମୁଁ, କିନ୍ତୁ ମୁଁ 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 ଦାସାନୁଦାସ, ମୁଁ ତୁମର ସେବକ ମାତ୍ର, ମୁଁ ତୁମର ପଦର ସେବକ ମାତ୍ର। ମୁଁ ସେଠି ଆଉ ପାଚିଲା ମୁଁ ନଥାଏ, ଦମ୍ଭ ନଥାଏ, ସେ ପରମ ମୁଁରେ ପରିଣତ ହେଇଯାଏ। ତାହେଲେ ଅହଂ ତତ୍ତ୍ୱଟାକୁ ଆମେ ନିହାତି ଜାଣିବା ଦରକାର। ସେ ଅହଂ ତତ୍ତ୍ୱ ନ ଜାଣିଲେ ଆମର ଏଇ ପରମ ମୁଁର ଅନୁଭବ ହେଇପାରିବ ନାହିଁ। ତାହେଲେ ଆମେ ଯେଉଁ ମୁଁର ପରମ ଭାବ ବିଷୟରେ ଆଲୋଚନା ଏଇଠି କଲେ, ସେଇ ପରମ ଭାବର ଗୋଟିଏ ଅଂଶରେ ସ୍ୱଭାବତଃ ଲୀଳା କୈବଲ୍ୟ ବଶତଃ ଗୋଟିଏ ଅହଂବୋଧ ଜାଗ୍ରତ ହୁଏ। ଏଇ ଅହଂବୋଧ ଜାଗ୍ରତ ହେବାର ପୂର୍ବାବସ୍ଥା ଆବାଂ ମାନସ ଗୋଚର। ଯେଉଁ ମୁହୂର୍ତ୍ତରେ ଏହି ଅହଂ ବୋଧଟି ଜାଗ୍ରତ ହେଲା, ଅଘଟନ ଘଟନ ପଟ୍ୟସୀ ମହାମାୟାଙ୍କର ପ୍ରକାଶ ହେଲା ମାତ୍ର ଏହି ଅହଂବୋଧ ରୂପକ ଗୁଣ ବା ଶକ୍ତି ହିଁ ମହାମାୟା। ଏଇ ଗୁଣ ବା ଶକ୍ତି ଅପ୍ରକାଶ୍ୟ ଥିବା ପର୍ଯ୍ୟନ୍ତ ପରମାତ୍ମା ନିର୍ଗୁଣ ବା ନିର୍ବିଶେଷ ବ୍ରହ୍ମ ଇତ୍ୟାଦି ନାମରେ ଅଭିହିତ। ଆଉ ଗୁଣ ବା ଶକ୍ତିର ବିକାଶ ପରେ ମହାମାୟା ବା ସଗୁଣ ବ୍ରହ୍ମ ନାମରେ ଅଭିହିତ। ଏଇ ଯେ ପ୍ରଥମ ଅହଂବୋଧ ଜାଗ୍ରତ ହେଲା, ସେ ଅହଂବୋଧ ହେତୁ ଅଦ୍ୱିତୀୟ, ଅର୍ଥାତ୍ ସେତେବେଳେ ଆଉ ଦ୍ୱିତୀୟ ଅହଂ କେହି ନଥିଲା। ସେଇ ଅଦ୍ୱିତୀୟ ମୁଁ ବା ଅହଂର ଇଚ୍ଛା ହେଲା ମୁଁ ବହୁ ହେବି। ଏକୋହଂ ବହୁଶ୍ୟାମ ପ୍ରଜାୟେତ ପ୍ରଜାୟେୟ, ଏକୋହಂ ବହୁଶ୍ୟାମ ପ୍ରଜାୟ। ମୁଁ ବହୁ ହୋଇ ଲୀଳା କରିବି ଓ ବହୁତ୍ୱର ଲୀଳାନନ୍ଦ ଭୋଗ କରିବି। ସେ ଆନନ୍ଦ ସ୍ୱରୂପ ହୋଇଥିବାରୁ ଏଇ ବହୁତ୍ୱର ଲୀଳାରେ ମଧ୍ୟ ତାଙ୍କର ଅଖଣ୍ଡ ଆନନ୍ଦ ଅପରିବର୍ତ୍ତିତ ଭାବରେ ରହିଥାଏ। ଏଇ ସଗୁଣ ବ୍ରହ୍ମ ବା ମହାମାୟା ପୂର୍ବ ପୂର୍ବ ସୃଷ୍ଟିର ବୀଜ ଗୁଡ଼ିକ ଯାହାକି ତାଙ୍କ ମଧ୍ୟରେ ଏ ପର୍ଯ୍ୟନ୍ତ ଅବ୍ୟକ୍ତ ଭାବରେ ଥିଲା, ତାହା ବର୍ଣ୍ଣ ବର୍ତ୍ତମାନ ଲୀଳାନନ୍ଦ ପାଇଁ ବ୍ୟକ୍ତ କଲେ। ତେଣୁ ଏଇ ଯେଉଁ ବହୁତ୍ୱ, ଏକହಂ ବହୁ ଶ୍ୟାମମ୍, ଏଇ ଯେଉଁ ଏକତ୍ୱ ସୃଷ୍ଟିର ନିମିତ୍ତ ଓ ଉପାସନା ଉପାଦାନର ଦୁଇଟି ଯାକ କାରଣ ସେ, ଅର୍ଥାତ୍ ସେଇ ସଗୁଣ ବ୍ରହ୍ମ ନିଜେ ଏଇ ଅନନ୍ତ କୋଟି ବ୍ରହ୍ମାଣ୍ଡ ରୂପେ ଆତ୍ମପ୍ରକାଶ କଲେ। ଆକାଶ, ବାୟୁ, ଅଗ୍ନି, ଜଳ, ସ୍ଥଳ, ଅଣୁ, ପରମାଣୁ ଏବଂ କାମ, କ୍ରୋଧ, ଲୋଭ, ମୋହାଦି ରିପୁ ଇତ୍ୟାଦି ସମସ୍ତ, ଏପରିକି ଶବ ପର୍ଯ୍ୟନ୍ତ ମଧ୍ୟ ହେଲେ। ଚୈତନ୍ୟ ତାଙ୍କର ସ୍ୱରୂପ ହେଲେ ମଧ୍ୟ ଆନନ୍ଦ ପାଇଁ ତାଙ୍କୁ ଜଡ଼ ପର୍ଯ୍ୟନ୍ତ ହେବାକୁ ହେଲା। ଆଜି ଆମେ ଏଇ ପର୍ଯ୍ୟନ୍ତ ରଖିବା। ତାପରେ ସେଇ ଅହଂ ବା ମୁଁ ଭାବ ଜାଗ୍ରତ ବିଷୟରେ ଆଉ ଟିକେ କାଲି ଆଲୋଚନା କରିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଏଇଠି କହି ରଖେ ଯେ ଏଇ ଯେଉଁ ସୋହଂ ତତ୍ତ୍ୱ, ଇଏ ସମ୍ବନ୍ଧରେ ସାଧନ ସମର ପ୍ରଣେତା ମହର୍ଷି ସତ୍ୟଦେବ ସୁନ୍ଦର ଭାବରେ ବୁଝେଇଛନ୍ତି। ସେ ଲେଖିଛନ୍ତି ଯେ ଏହି ସୋହଂ ବାକ୍ୟ ମନର ଅଗୋଚର। ଏ ସମ୍ବନ୍ଧରେ ମନୁଷ୍ୟ ଯାହା ବୁଝେ, ସେ ତାର ନିଜର ବୁଦ୍ଧି ଅନୁଯାୟୀ ବୁଝେ। କିନ୍ତୁ ଏହି ସୋହଂ ତତ୍ତ୍ୱ ବା ଭଗବତ ତତ୍ତ୍ୱ ମନୁଷ୍ୟ ବୁଦ୍ଧିର ସୀମା ବାହାରେ ଅବସ୍ଥିତ। ସେ ପର୍ଯ୍ୟନ୍ତ ପହଞ୍ଚି ପାରେନି ମନୁଷ୍ୟ। ଏପରିକି ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କର ମଧ୍ୟ ଧ୍ୟାନର ଅଗମ୍ୟ। ତାହା କେବଳ ସତ୍ୟଦ୍ରଷ୍ଟା ଆର୍ଯ୍ୟ ଋଷିମାନଙ୍କର ପ୍ରଜ୍ଞା କ୍ଷେତ୍ରରେ ଉଦ୍ଭାସିତ ହୁଏ ଏବଂ ସେ ତତ୍ତ୍ୱର ଯାହା ବ୍ୟକ୍ତା ଅବସ୍ଥା, ଯାହା ସେମାନେ କହିଛନ୍ତି, ତାହା ହିଁ ଶାସ୍ତ୍ରରେ ଲିପିବଦ୍ଧ ହୋଇଅଛି। ଏକୁ ବର୍ତ୍ତମାନ ଆମର ବିଜ୍ଞାନ ଯୁଗ ହେଲେ ମଧ୍ୟ ଯେଉଁଠି ବିଜ୍ଞାନ ସରିଯାଏ, ଆଧ୍ୟାତ୍ମିକ ବିଜ୍ଞାନ ସେଠି ଆରମ୍ଭ ହୁଏ। କିନ୍ତୁ ବୈଜ୍ଞାନିକମାନେ ମଧ୍ୟ ଏଇ ଯେଉଁ ସତ୍ୟତାକୁ, ଏଇ ଭାଷାକୁ ବଦଳାଇ ଦେଲେଣି। ଆମର ବହୁତ ସାଧକ ଯେଉଁମାନେ ଶିକ୍ଷିତ, ଯେଉଁମାନେ ବୈଜ୍ଞାନିକ, ଯେଉଁମାନେ ଏଇ ସମ୍ବନ୍ଧରେ ଜାଣିବାକୁ ନିହାତି ଇଚ୍ଛା ରଖିଛନ୍ତି, ସେମାନେ ମଧ୍ୟ ହିମାଳୟ ପର୍ଯ୍ୟନ୍ତ ଯାଇ ସାଧନା କରି ସେଇ ବାଣୀକୁ ଅନୁଭବ କଲେଣି। ତେଣୁ ଆମେ ଗୃହୀ ହେଲେ ମଧ୍ୟ ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ ଭାବ ରଖି ଏଇ ବିଷୟକୁ ଜାଣିବାକୁ ଇଚ୍ଛା ରଖିବା, ମୋର ବିଶ୍ୱାସ ଯେ ଆମେ ମଧ୍ୟ ତାହା ଅନୁଭବ କରିପାରିବା। କାହିଁକିନା ସନ୍ନ୍ୟାସୀ ବହୁ ତପ ଫଳରେ ଯାହା ପାଇପାରେନି, ଜଣେ ଗୃହୀ ସେବା ଆଉ ଭକ୍ତି ବଳରେ ତାକୁ ଲାଭ କରିଥାଏ। ତେଣୁ ଏକୁ ଶୁଣିଲା ବେଳେ ଆପଣମାନଙ୍କୁ ଅନୁରୋଧ, ବ୍ୟସ୍ତ ହେଇଯିବେନି, ଅବୁଝା କେବେ ରହିବନି। କାହିଁକି ନା ଇଏ ହେଉଛି ଆତ୍ମତତ୍ତ୍ୱ, ଇଏ ନିଜର ଅନୁଭବ ତତ୍ତ୍ୱ। ତେଣୁ ଆପଣମାନେ ଯେଉଁମାନେ ଶୁଣିବେ ତାକୁ ବାରମ୍ବାର ପଢ଼ନ୍ତୁ, ଦେଖିବେ ତାର ନିର୍ଯାସ ମଧ୍ୟ ଧୀରେ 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 ବଦଳି ବଦଳି ଯିବ। ଆପଣ ପ୍ରଥମେ ଯାହା ପଢ଼ିବେ, ଯେତିକି ବୁଝିବେ, ତା ଦ୍ୱିତୀୟ ଥରକୁ ଆଉ ଟିକେ ଅଧିକ ବୁଝିବେ, ତୃତୀୟ ଥରକୁ ଆଉ ଟିକେ ଅଧିକ ବୁଝିବେ, ଚତୁର୍ଥ ଥରକୁ ଆଉ ଟିକେ ଅଧିକ ବୁଝିବେ, ପଞ୍ଚମ ଥରକୁ ହୁଏତ ସମ୍ପୂର୍ଣ୍ଣ ବୁଝିବେ ବା କେହି କେହି ଆଉ କେତେ ଥର ଅଧିକ ପଢ଼ିବା ଦରକାର। ଏକୁ ଗଳ୍ପ ଭାବିବେନି, ଏକୁ କୌଣସି କାବ୍ୟ ଭାବିବେନି, ଏହାକୁ ଅନୁଭବର କଥା ବୋଲି ଭାବିବେ ଏବଂ ଅଙ୍ଗେ ଅନୁଭବ କରନ୍ତୁ। ମୋର ଈଶ୍ୱରଙ୍କ ପାଖରେ ସେଇ ପ୍ରାର୍ଥନା, କାହିଁକିନା ଇଏ ହେଉଛି ଆମର ଆତ୍ମଜ୍ଞାନ। ଏ ଜିନିଷ ଆଗ ଲୁକାୟିତ ଅବସ୍ଥାରେ ଥିଲା, ବର୍ତ୍ତମାନ ଆମର ସମସ୍ତ ସର୍ବସାଧାରଣକୁ ଜଣେଇବା ନିହାତି ଦରକାର। କାହିଁକି ନା ଆମେ ମନୁଷ୍ୟ ଜନ୍ମ ପାଇଛେ, ମନୁଷ୍ୟ ଜନ୍ମରେ ହିଁ କେବଳ ଏଇ ଦିବ୍ୟତ୍ୱକୁ ଅନୁଭବ କରିହେବ। ଆଉ ଏଇ ମଣିଷ ଶରୀର ଯଦି ଆମର ଚାଲିଗଲା, ଆଉ ଏଇ ଦିବ୍ୟତ୍ୱକୁ ଆମେ ଉପଲବ୍ଧି କରି ହିଁ ପାରିବାନି। ତାହେଲେ ଏଇ ଜନ୍ମଟାକୁ କ'ଣ ଆମେ କେବଳ ଖାଲିରେ ଛାଡ଼ିଦେବା? ତା ତ ଛାଡ଼ିବାନି ନା। ଯେତେବେଳେ ଆମର ଜାଣିବାର ପରିସରକୁ ଆସିଲାଣି ଏଇ ଜିନିଷ, ସେତେବେଳେ ଆମେ ତାକୁ ଆହୁରି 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 ଗଭୀରରୁ ଗଭୀରତମ ଭିତରକୁ ପ୍ରବେଶ କରିବା ଆଉ ଆମେ ନିଶ୍ଚୟ ଅନୁଭବ କରିବା। ଆଉ ଏଇ ଜନ୍ମରେ ହିଁ ଆମେ ସେଇ ଈଶ୍ୱର ପ୍ରାପ୍ତି ହେବାକୁ ଇଚ୍ଛା ରଖିବା, ଆଶା ରଖିବା, ବିଶ୍ୱାସ ରଖିବା। ବିଶ୍ୱାସ ମିଳେଇ ମିଳେଇ କୃଷ୍ଣ ତର୍କେ ବହୁ ଦୂର। ଏ ଜିନିଷ ବିଶ୍ୱାସର ଅନୁଭବର ବିଷୟ। ଏକୁ କେହି ତର୍ଜମା କରିପାରିବନି, ଏକୁ କେହି ଯୁକ୍ତିତର୍କରେ ପହଞ୍ଚେଇ ପାରିବନି ବା କେହି ବି କାହାକୁ ଅନୁଭବ କରେଇ ଦେଇପାରିବେନି। ଇଏ ସମ୍ପୂର୍ଣ୍ଣ ଆମେ ନିଜେ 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 ଅନୁଭବ କରିବା। ଇଏ ଅବ୍ୟକ୍ତ ଜିନିଷ, ଯାହା ଅନୁଭବ କରିବା ତାକୁ ମଧ୍ୟ ବ୍ୟକ୍ତ କରିପାରିବାନି, ଅନୁଭବ କରିପାରିବା। ଆଶା କରୁଛି ଆପଣମାନେ ଏକୁ ବାରମ୍ବାର ଶୁଣନ୍ତୁ। ବାରମ୍ବାର ଶୁଣିଲା ଫଳରେ ଆପଣମାନଙ୍କର ନିଶ୍ଚିତ ଭାବରେ ଏ ସମ୍ବନ୍ଧରେ ଜ୍ଞାନ ଯାହା ଅଛି ତ ନିଶ୍ଚୟ ସମସ୍ତଙ୍କର କିଛି କିଛି ଅଛି, ସେ ଆହୁରି ପରିପକ୍ୱ ଅବସ୍ଥାକୁ ଚାଲିଯିବ ଏବଂ ଆପଣ ସେଇ ପାଚିଲା ମହୁରେ ପରିଣତ ହେଇପାରିବେ। ଜୟ ଜଗନ୍ନାଥ।